ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଭାରତର ସଫଳତା ବିଷୟରେ କଥା ହେବାକୁ ଯାଉଛୁ, ଯିଏ ଚୀନ ସହିତ ପାକିସ୍ତାନର ମଧ୍ୟ ନିଦକୁ ଉଡ଼େଇ ଦେଇଛି। ଆଜି ଭାରତରେ ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥାତ୍ ବିକ୍ରାନ୍ତ ସମୁଦ୍ରରେ ପାଦ ଦେବାକୁ ଯାଉଛି। ଆଉ ବୁଧବାର ଦିନ ବିକ୍ରାନ୍ତର ସି ଟ୍ରାଏଲ୍ ଆରମ୍ଭ ହେବା ପୂର୍ବରୁ ଇଣ୍ଡିଆନ୍ ନେଭି ଦେଶକୁ ଗୌରବାନ୍ୱିତ କରିବାକୁ ଯାଉଥିବା ଏକ ଐତିହାସିକ ଦିନ ବୋଲି ଘୋଷଣା କରିସାରିଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ତିଆରି କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଏବଂ ଉପକରଣର ବ୍ୟବହାର କରାଯାଇଛି, ସେଥିରେ ଶତକଡ଼ା 76 ଭାଗରୁ ଅଧିକା ଦେଶୀ ଉପକରଣର ବ୍ୟବହାର କରାଯାଇଛି। ଭାରତର ଏହି ମହାଯୋଦ୍ଧା ସମୁଦ୍ରରେ ଓହ୍ଲାଇବା ଦ୍ୱାରା ଚୀନ ଏବଂ ପାକିସ୍ତାନକୁ ଝଟକା ଲାଗିବା ତ ସ୍ୱାଭାବିକ ଅଟେ। ପ୍ରକୃତରେ ବିକ୍ରାନ୍ତର ନାଁ ଆସିବା ମାତ୍ରେ ହିଁ ପାକିସ୍ତାନକୁ 1971 ମସିହାରେ ହେଇଥିବା ହାର ବିଷୟରେ ମନେ ପଡ଼ିଯାଉଛି। ପ୍ରକୃତରେ ବିକ୍ରାନ୍ତ ନାଁରେ ହିଁ ଏକ ଏୟାରକ୍ରାଫ୍ଟ କ୍ୟାରିୟର 50 ବର୍ଷ ପୂର୍ବରୁ 1971 ମସିହାର ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ହିନ୍ଦୁସ୍ତାନର ଜିତ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେଇଠି ବିକ୍ରାନ୍ତର ଅର୍ଥ ହେଉଛି କି ହିନ୍ଦୁ ମହାସାଗର କ୍ଷେତ୍ରରେ ନିଜର ଉପସ୍ଥିତିକୁ ଆହୁରି ମଜବୁତ କରିକି ରଖିବା। ଚୀନକୁ କିଛି ପଦକ୍ଷେପ ନେବା ପୂର୍ବରୁ ବହୁତ ଥର ଚିନ୍ତା କରିବାକୁ ପଡ଼ିବ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ବିକ୍ରାନ୍ତର ଓଜନ 40,000 ଟନ୍ ଅଟେ। ଏହା ଏୟାରକ୍ରାଫ୍ଟ କ୍ୟାରିୟରର 262 ମିଟର ଲମ୍ବା ଏବଂ 62 ମିଟର ଚଉଡ଼ା ଅଟେ। ଏହା ଉପରେ 30ଟି ଲଢ଼ୁଆ ବିମାନ ଏବଂ ହେଲିକପ୍ଟର ରଖାଯାଇପାରିବ ଏବଂ ଭାରତ ଏହା ସହିତ ସେହି ଜଣାଶୁଣା ଦେଶମାନଙ୍କ ମଧ୍ୟରେ ସାମିଲ ହୋଇପାରିଛି, ଯେଉଁମାନଙ୍କ ପାଖରେ ସ୍ୱଦେଶରେ ଡିଜାଇନ୍ କରିବାରେ, ନିର୍ମାଣ କରିବାରେ ଏବଂ ଟେକ୍ନିକ୍ ଏୟାରକ୍ରାଫ୍ଟ କ୍ୟାରିୟର ପ୍ରସ୍ତୁତ କରିବାରେ ବିଶେଷ ପ୍ରକାରର କ୍ଷମତା ରହିଛି ଏବଂ ଏହାକୁ 23,000 କୋଟି ଟଙ୍କାରେ ପ୍ରସ୍ତୁତ କରାଯାଇଛି। ତେବେ ହଁ, ବିଶେଷ କଥା ଏହା ଅଟେ କି ଏହି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ 2009 ମସିହା ଫେବୃଆରୀ ମାସ 28 ତାରିଖ ଦିନ କୋଚିର କୋଚିନ୍ ସିପ୍ ୟାର୍ଡରେ ନିର୍ମାଣ କରାଯାଇଥିଲା, ଆଉ ଯାହାଦ୍ୱାରା 2000 ଲୋକଙ୍କୁ ରୋଜଗାର ମଧ୍ୟ ମିଳିପାରିଥିଲା। ଏ ପର୍ଯ୍ୟନ୍ତ ଏଥିରେ ପ୍ରାୟତଃ 40,000 ଲୋକଙ୍କୁ ରୋଜଗାର ଦିଆଯାଇପାରିଛି। ଅର୍ଥାତ୍ ଯେଉଁ ପଇସା ଏହି ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଫେରିଆସିଛି। ସ୍ୱଦେଶୀର ଶକ୍ତି ଏତେ ଅଧିକା ଅଟେ କି ଏହି ଦେଶର ଶକ୍ତି ସହିତ ଦେଶର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ଆମେ ଆପଣମାନଙ୍କୁ କହି ରଖୁଛୁ କି ବିକ୍ରାନ୍ତର ପ୍ରତ୍ୟେକ ଘଣ୍ଟା ପ୍ରାୟତଃ ଅଧିକତମ 28ଟି ସାମୁଦ୍ରିକ ମାଇଲ, 1800 ମାଇଲର ସାମାନ୍ୟତମ ଗତି ରହିଛି। ଏହା ଏକାଥରକେ ପ୍ରାୟତଃ 7500 ସାମୁଦ୍ରିକ ମାଇଲର ଦୂରତାକୁ ପୂରା କରିପାରେ ଏବଂ ନଅଟି ସେନାର ବେଢ଼ାରେ ସାମିଲ ହେବା ପରେ ଭାରତରେ ପ୍ରସ୍ତୁତ କରାଯାଇଥିବା ଏହି ଜାହାଜ ଭାରତକୁ ସୁଦୃଢ଼ କ୍ଷମତା ପ୍ରଦାନ କରିବ। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ଭାରତର ଏହି ଯୋଦ୍ଧା ନିଜ ଭିତରେ ଏପରି ହତିଆର ଅଟେ, ଯିଏ ଗୋଟିଏ ଝଟକାରେ ହିଁ ପୁରାପୁରି କଥାକୁ ଏପଟ ସେପଟ କରିଦେବ। ଏବଂ ଯେତେବେଳେ ବିକ୍ରାନ୍ତ 2022 ଅଗଷ୍ଟ ମାସରେ ଭାରତୀୟ ନୌସେନାରେ ସାମିଲ ହେବ, ତ ଆପଣମାନେ ବୁଝିପାରୁଥିବେ ଏହାଦ୍ୱାରା ବନ୍ଧୁତା ରଖୁଥିବା ଦେଶମାନଙ୍କ ସହିତ ଶତ୍ରୁ ଦେଶମାନଙ୍କୁ ମଧ୍ୟ ହଲେଇକି ରଖିଦେବ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।